जब मैं जाति जनगणना की बात करता हूं, नरेंद्र मोदी जी के मुंह से एक शब्द नहीं निकलता और केजरीवाल जी के मुंह से एक शब्द नहीं निकलता। केजरीवाल जी से पूछिए कि वो जाति जनगणना के साथ हैं या नहीं।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। ଏହି କ୍ରମରେ ଆଜି କଂଗ୍ରେସର ପ୍ରଚାର ମଙ୍ଗ ଧରି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟର ସହଯୋଗୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ତୁଳନା କରି ଉଭୟ କେବଳ ମିଛ ପ୍ରତିଶ୍ରୁତି ଦିଅନ୍ତି ବୋଲି କହିଛନ୍ତି ରାହୁଲ। ଉତ୍ତର ପୂର୍ବ ଦିଲ୍ଲୀର ସିଲମପୁରରେ ଏକ ଜନସଭାକୁ ସମ୍ବୋଧନ କରି ରାହୁଲ ଦେଶବ୍ୟାପୀ ଜାତି ଜନଗଣନା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଆପଣ କେଜରିୱାଲଙ୍କୁ ପଚାରନ୍ତୁ, ସେ ଜାତି ଜନଗଣନା ଓ ପଛୁଆ ବର୍ଗଙ୍କୁ ଆରକ୍ଷଣ ଚାହୁଁଛନ୍ତି କି ନାହିଁ। ଯେତେବେଳେ ମୁଁ ଜାତି ଜନଗଣନା କଥା କହୁଛି, ଉଭୟ ପ୍ରଧାନମନ୍ତ୍ରୀ ମୋଦୀ କିମ୍ବା କେଜରିୱାଲଙ୍କ ମୁହଁରୁ ଗୋଟିଏ ବି ଶବ୍ଦ ଶୁଣିବାକୁ ମିଳୁନି। ସେମାନଙ୍କ ମଧ୍ୟରେ କିଛି ବି ଫରକ ନାହିଁ। ଉଭୟ କେବଳ ମିଛ ପ୍ରତିଶ୍ରୁତି ଦିଅନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ କେଜରିୱାଲ ମୁଦ୍ରାସ୍ଫୀତି ହ୍ରାସ କରିବାକୁ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେଥିରେ ବିଫଳ ହୋଇଛନ୍ତି। ଭାରତରେ ଗରିବମାନେ ଆହୁରି ଗରିବ ଏବଂ ଧନୀମାନେ ଅଧିକ ଧନୀ ହେବାରେ ଲାଗିଛନ୍ତି ବୋଲି ଦାବି କରିଛନ୍ତି ରାହୁଲ। କେଜରିୱାଲଙ୍କୁ ସମାଲୋଚନା କରି ରାହୁଲ କହିଛନ୍ତି ଯେ ସେ ଜାତୀୟ ରାଜନୀତିକୁ ପ୍ୟାରିସରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏହା ନକରି ଏବେ ସ୍ୱଚ୍ଛ ଦିଲ୍ଲୀ ପ୍ରଚାର ଚଳାଇଛନ୍ତି। ଦିଲ୍ଲୀରେ କେବଳ ଦୁର୍ନୀତି, ପ୍ରଦୂଷଣ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ବୋଲି କହିଛନ୍ତି ରାହୁଲ। ଲୋକସଭା ବିରୋଧୀ ଦଳ ନେତା ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଅରବିନ୍ଦ କେଜରିୱାଲ ପଛୁଆ ବର୍ଗଙ୍କୁ ସେମାନଙ୍କ ଭାଗିଦାରୀ ଦେବାକୁ ଚାହୁଁନାହାନ୍ତି। ହେଲେ ଯଦି କଂଗ୍ରେସ ଦିଲ୍ଲୀରେ ସରକାର ଗଠନ କରେ, ତେବେ ସଂରକ୍ଷଣ ସୀମା ବୃଦ୍ଧି କରିବ ବୋଲି ସେ କହିଛନ୍ତି। ସେହିଭଳି ଶିଳ୍ପପତି ଗୌତମ ଆଦାନୀଙ୍କ ପ୍ରସଙ୍ଗରେ ମଧ୍ୟ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସେ କହିଛନ୍ତି ଯେ କେଜରିୱାଲ ଆଦାନୀଙ୍କ ବିଷୟରେ କେବେ କହିଛନ୍ତି କି? ଆମେ ଗରିବ ଓ ପଛୁଆ ବର୍ଗଙ୍କ ପାଇଁ ସମାନତା ଓ ସେମାନଙ୍କ ଭାଗିଦାରୀ ଚାହୁଁଛୁ। କଂଗ୍ରେସ କେବେ ବି ଜଣେ ଶିଳ୍ପପତିଙ୍କ ହାତରେ ଦେଶ ଚାଲିବାକୁ ଦେବ ନାହିଁ ବୋଲି ସେ କହିଛନ୍ତି। Bureau report, Reporters Today.